ବୋଲଗଡ଼ ଜିଲ୍ଲା ରାଜ ସୁନାଖଳା କଂସାଇ ସାହିର ଶ୍ରୀକାନ୍ତ ସାହୁ 2015 ମସିହାରୁ ଏପର୍ଯ୍ୟନ୍ତ ଗରିବ, ଅସହାୟ, ଶିକ୍ଷିତ ବେକାର ବହୁ ଯୁବକଙ୍କୁ ଶାରୀରିକ ଦକ୍ଷତା ତାଲିମ ପ୍ରଦାନ କରି ବହୁ ଯୁବକଙ୍କୁ ଭାରତୀୟ ସୀମା ସୁରକ୍ଷା ବଳ, ଭାରତୀୟ ସେନାବାହିନୀ, ଓଡ଼ିଶା ପୋଲିସରେ ଚାକିରି ପାଇବା ପାଇଁ ଯୋଗ୍ୟ କରାଇଛନ୍ତି। ସେମାନେ ଆତ୍ମନିର୍ଭରଶୀଳ ହେବା ସହ ଦେଶ ମାତୃକାର ସେବା କରିପାରୁଛନ୍ତି। 25ରୁ ଅଧିକ ଶିକ୍ଷକଙ୍କୁ ତାଲିମ ପ୍ରଦାନ କରୁଥିବା ଏହି ବ୍ୟକ୍ତି କାହାଠାରୁ ଗୋଟେ ଟଙ୍କା ପଇସା ନିଅନ୍ତି ନାହିଁ। କାର୍ତ୍ତିକା ସ୍ୱାଇଁ, ବିଭୂତିଭୂଷଣ ସ୍ୱାଇଁ, ବିଜୟ କୁମାର ରାୟ, ଅଜୟ ସ୍ୱାଇଁ, ସନ୍ଦୀପ ବେହେରା, ସତ୍ୟବ୍ରତ ବେହେରା, ସୁଜିତ କୁମାର ମହାନ୍ତି ପ୍ରମୁଖ ଶ୍ରୀ ସାହୁଙ୍କଠାରୁ ପ୍ରେରଣା ପାଇ ଆଜି ଦେଶ ସେବାରେ ନିଜକୁ ନିୟୋଜିତ କରିପାରିଛନ୍ତି। ଏଥି ନିମନ୍ତେ ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶାର ପରିଚାଳକ ଅକ୍ଷୟ କୁମାର ବେହେରା ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।